Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା ଆଉ ଦେଖିବା ଚାଲନ୍ତୁ ଘରେ କିଏ ସବୁ କ'ଣ କରୁଛନ୍ତି ଆଉ ଆଜିର ବ୍ଲଗ୍ଟି ବି ମଧ୍ୟ କ'ଣ କେମିତି ହେଉଛି। ତ ସକାଳୁ ସକାଳୁ ପ୍ରିନ୍ସର ସ୍କୁଲ ଅଛି, ତ ସେଥିପାଇଁ ମୋତେ ସକାଳୁ ତାକୁ ରେଡ଼ି କରିକିରି ସ୍କୁଲ ପଠାଇବାର ଅଛି ଥିଲା। ତ ସେଥିପାଇଁ ଆଜି ତାକୁ ବ୍ରେକଫାଷ୍ଟରେ ମୁଁ ଦେଇଛି ଆଳୁ ପରଟା ତ ଟିଫିନରେ। ଆଉ ଖାଇକିରି ତ ଏମିତି ନର୍ମାଲି ସେ ଯାହା ବି ଘରେ ଥାଏ, ଛତୁଆ ହଉ କି ଯେକୌଣସି ବିସ୍କୁଟ୍ ଖାଇକିରି ଯାଏ। ଏମିତି ମର୍ଣ୍ଣିଂରୁ କିଛି ଖାଏନି। ତ ସିଏ ଗଲା ପରେ ହିଁ ମୋର ଘର କାମ ସବୁ ଷ୍ଟାର୍ଟ ହୁଏ। ଆଉ କାରଣ ଛୋଟ ପିଲା ଥିଲେ ତ ଘରେ ଏମିତି ଟିକେ କାମ ଟିକେ ଲେଟ୍ ହୁଏ। ତ ଏବେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲିଣି, ତ ପୂଜା କରିନେବି। ପୂଜା ପାଇଁ ଚାଲନ୍ତୁ ଯିବା ଆମ ବାଡ଼ିକୁ ଆଉ ଫୁଲ ଆଣିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ବାଡ଼ିରେ ଆଉ ଦେଖନ୍ତୁ ଗଛରେ କେତେ ସାରା ଫୁଲ ଫୁଟିଛି ଆଉ ସକାଳେ ଫୁଲ ଗଛ କେତେ ସୁନ୍ଦର ଦେଖାଯାଉଛି। କାହିଁକିନା ଏ ଫୁଲ ସବୁ ତ ତୋଳା ହେଇନି ଆଉ ଫୁଟିଥିବା ବେଳେ ଫୁଲ ଗଛ ବହୁତ ସୁନ୍ଦର ଦେଖାଯାଏ ଆଉ ତୋଳିବା ପାଇଁ ତ ବିଲକୁଲ ବି ଇଚ୍ଛା ହେଉନି। ତ ଦେଖନ୍ତୁ, ଏପଟରେ ଆଉ ଗୋଟେ ପିଙ୍କ କଲର୍ର ମନ୍ଦାର ଗଛ ଆଉ ତା ଦେହରେ ବି ମଧ୍ୟ କେତେ ସାରା ଫୁଲ ଆସିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆମ ବାଡ଼ିରେ ତ ପ୍ରାୟ ସବୁ ମନ୍ଦାର ଗଛ ହିଁ। ଆଉ ଏପଟେ ଆଉ ଗୋଟେ ହ୍ୱାଇଟ୍ କଲର୍ର ମନ୍ଦାର, ଆଉ ସବୁଗୁଡ଼ିକ ମନ୍ଦାର ଗଛ ଅଲଗା ଅଲଗା କଲର୍ର ସବୁ ଲଗା ହେଇଛି, କେତେ ସାରା ଭେରାଇଟିର। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ଟଗର ଗଛ ଲଗା ହେଇଥିଲା, ଯାହାଦ୍ୱାରା କି ଦୁଇଟି ତିନିଟି ମାତ୍ର ଫୁଲ ଆସିଛି। ସେପଟ ସାଇଡ଼୍ରେ ଚାଲନ୍ତୁ ଦେଖିବା। ତ ଏପଟରେ ଗୋଟେ ଲଟା କନିଆରୀ ଗଛ ଆଉ ଆ ଦେହରେ ମଧ୍ୟ ତିନି ଚାରୋଟି ଫୁଲ ଆସିଛି। ତ ବାସ୍, ମୁଁ ଏବେ କିଛି ଫୁଲ ତୋଳି ନିଏ।
ତ ମୁଁ ବାଡ଼ିରୁ ନେଇ ଆସିଛି ବହୁତ ସାରା ଫୁଲ ଆଉ ଏବେ ବାସ୍ ପୂଜା କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ପୂଜା ବି ସରିଯାଇଛି ଆଉ ପ୍ରଭୁଙ୍କ ପାଖରେ ବାସ୍ ସେତିକି ପ୍ରାର୍ଥନା, ତ ଆଜି ଦିନଟି ସମସ୍ତଙ୍କର ଭଲରେ ହିଁ ଯାଉ। କାହିଁକିନା ଆମ ଦିନ ତ କେମିତି ଯିବ ଆମକୁ ଜଣା ନଥାଏ, ବାସ୍ ତାଙ୍କୁ ହିଁ ଜଣାଥାଏ। ତ ଚାଲନ୍ତୁ, ଏବେ ଘରର ଆଉ ବାକି ସବୁ କ'ଣ କାମ ଅଛି ତ ତାକୁ ଆରମ୍ଭ କରିବା। କାହିଁକିନା ମୁଁ ତ ଯେମିତି ଆପଣ ଦେଖୁଥିଲେ କି ଆଜି ଯେହେତୁ ଅଛି ସଟରଡେ, ତ ପ୍ରିନ୍ସର ସ୍କୁଲ ଥିଲା, ତ ସେଥିପାଇଁ ମର୍ଣ୍ଣିଂରୁ କ'ଣ ସବୁ କରୁଥିଲି, ତ ତା'ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟାଇମ୍ ହେଇଛି 6:30 ଆଉ ପ୍ରିନ୍ସ ଏପର୍ଯ୍ୟନ୍ତ ଶୋଇଛି। ତ ମୁଁ ଭାବିଲି ସେ ଶୋଇଥିବା ଭିତରେ ମୁଁ କିଛି କାମ କରିଦିଏ, ତା ଟିଫିନଟା ବନେଇ ଦିଏ ଆଉ ବାକି ତାକୁ ଉଠେଇକି ବ୍ରସ୍ କରିବା ରେଡ଼ି କରିବାର ଅଛି। ଏପଟେ ମୁଁ ଆଜି ବନେଇବି ତା ପାଇଁ ଆଳୁ ପରଟା ଆଉ କୁକର୍ରେ ଚଢ଼େଇ ଦେଇଛି ଏଠି ଆଳୁ ଆଉ ଏଠି ଅଟା ମଧ୍ୟ ଚକଡ଼ିକି ଥୋଇ ଦେଇଛି। ଆଉ ଏପଟେ ମର୍ଣ୍ଣିଂରୁ ଚା କରିଥିଲି, ତ ଏପଟେ ସେ ସାଇଡ଼୍ରେ ଚା ଥୁଆ ହେଇଛି। ତ ଏବେ ଚା ପିଇକି ଟିକେ ଫ୍ରେଶ୍ ହେଇକିରି ତାପରେ ମୁଁ ତା ପାଇଁ ଏଠି ପରଟା ବନେଇ ନେବି, ଆଳୁ ପରଟା। ଆଉ ଆଳୁ ପରଟାରେ ମୁଁ ବେଶୀ କିଛି ମସଲା ବି ଆଡ଼୍ କରୁନି, ବାସ୍ ଅଳ୍ପ ଟିକେ ଲୁଣ ଆଉ ତା ସହିତ ମୁଁ ଆଡ଼୍ କରୁଛି କିଛି ଗୋଟା ଜିରା, କାହିଁକିନା ପ୍ରିନ୍ସର ତ ଜିରା ଏମିତିରେ ବି ପସନ୍ଦ, ତ ତାକୁ ଭାବିଲି ଟିକେ ଜିରା ଦେଲେ ତାକୁ ଟିକେ ଭଲ ଲାଗିବ। ଆଉ ତା ସହିତ କିଛି କସୁରୀ ମେଥିର ଆଡ଼୍ କରୁଛି। ବାସ୍ ଏତିକି ଦେଇକିରି ପରଟା ବନେଇ ନେବି। ଆଉ ମୁଁ ଏଠି ଅଏଲ୍ କିଛି ୟୁଜ୍ କରୁନି, ବାସ୍ ଏଠି ଘିଅ ଦେଇଛି, ଘରେ ହିଁ ନର୍ମାଲି ଦେଶୀ ଘିଅ ଯେଉଁଟା, କାହିଁକିନା ବେଳେବେଳେ ପିଲାଙ୍କୁ ବି ଟିକେ ଟିକେ ଘିଅ ଦେବା ଦରକାର। ତ ସେଥିପାଇଁ ଭାବିଲି ଏମିତିରେ ତ ମୁଁ ତାକୁ ବହୁତ କମ୍ ଅଏଲ୍ ଜିନିଷ ଦିଏ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ତାର ଏଠି ଆଳୁ ପରଟା ପୁରା ରେଡ଼ି ହେଇଗଲା। ତ ବାସ୍ ମୋତେ ଆକୁ ଏବେ ଟିଫିନ୍ ପ୍ୟାକ୍ କରିବାର ଅଛି। ତ ତା ଭିତରେ ପ୍ରିନ୍ସ ଉଠିକିରି ବି ବ୍ରସ୍ କରିସାରିଲାଣି। ବାସ୍ ଏଠି ମୁଁ ତାକୁ କିଛି ଗୋଟେ ପରଟା ଖାଇବା ପାଇଁ ଦେଇଛି, ଆଉ ଗୋଟେ ବନେଇକି ପ୍ୟାକ୍ କରିଦେବି, ସେ ନେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଆଜି ମର୍ଣ୍ଣିଂରୁ ବାପା ପ୍ରିନ୍ସକି ନେଇଥିଲେ ଛାଡ଼ିବା ପାଇଁ ଆଉ ସେଠୁ ନେଇ ଆସିଛନ୍ତି ଚିଙ୍ଗୁଡ଼ି। ଆଉ ଏଠି ମୁଁ ଚିଙ୍ଗୁଡ଼ିର ଚୋପା ଛଡ଼େଇ ଦେଇଛି, ତାକୁ ଭାଜିକିରି ବାସ୍ ଆଜି ତରକାରୀ ବନେଇ ନେବି। ତ ଆଜି ଯେହେତୁ ମୋର ନନଭେଜ୍ ଖାଇବାର ନାହିଁ, ତ କ'ଣ ଗୋଟେ ସାଧାର ଆଇଟମ୍ ଦେଖି କରିବା। ତ ପ୍ରିନ୍ସର ଏମିତି ତ କିଛି ବି ନନଭେଜ୍ ଖାଉନି, ତ ଯାହା ବନେଇବି ତା ପାଇଁ, ମୋ ପାଇଁ, ଆମ ଦୁଇ ଜଣଙ୍କ ପାଇଁ। ବାସ୍ ଏଠି ମୋର ଚିଙ୍ଗୁଡ଼ି ଦେଖନ୍ତୁ ପୁରା ଭଲସେ ଭାଜି ହେଇଯିବ।
ହେଲା ପରେ ତାପରେ ମୁଁ ମସଲା ପ୍ରିପେୟାର, ଭାଜି ହେବା ସମୟରେ କିଛି ମସଲା ପ୍ରିପେୟାର କରିନେବି ଆଉ ତାପରେ ଏଇଠି ହିଁ ତରକାରୀ ବନେଇ ନେବି। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାଣି। ବାସ୍, ଚିଙ୍ଗୁଡ଼ିକୁ ମୁଁ ଅଳ୍ପ ଭାଜିବି, କାରଣ ବେଶୀ କଡ଼ା କରି ଭାଜିଲେ ବି ଚିଙ୍ଗୁଡ଼ି ଭଲ ଲାଗିବନି।
ତ ପ୍ରିନ୍ସ ବାବା ଆମର ଆସିଛନ୍ତି ସ୍କୁଲରୁ ଏବେ। ଆଜି ସ୍କୁଲରେ କ'ଣ ସବୁ ହେଲା ଭଲ?
ଆଜି ଇଂଲିଶ ଯୋଉ ମ୍ୟାଥ ହେଲା, ଆଉ ହେଇଛି ମ୍ୟାଥ ହେଇଛି, ହିନ୍ଦୀ ହେଇଛି, ଆଉ କ'ଣ ହେଇଥିଲା, ଆଉ କ'ଣ ହେଇଥିଲା ମୋ ମନେ ନାହିଁ। ଆଉ ହେଇଥିଲା ଖେଳ, ଯୋଉ ୱାର୍ଡ଼ ଖେଳ, ମାନେ ଜଣେ ପଚାରିବ ଏଲିଫ୍ୟାଣ୍ଟ, ତା ଲାଷ୍ଟ ହେଉଛି ଟି। ପୁଣି ଟିର ଜଣେ ପଚାରିବ, ଲାଷ୍ଟ ଥରେ ଗୋଟେ ଥବ, ପୁଣି ତାର
ଟିରେ ଜଣେ ଗୋଟେ ୱାର୍ଡ଼ କହିବ।
ଟିରେ ଜଣେ ଗୋଟେ ୱାର୍ଡ଼ କହିବ, ତା ଲାଷ୍ଟରେ ଯାହା ଥବ ତାର ଗୋଟେ ୱାର୍ଡ଼। ଅଛି ଗ୍ରେପ୍ସ, ତାର ଲାଷ୍ଟ ୱାର୍ଡ଼ କ'ଣ? ଯେମିତି ଏଲିଫେଣ୍ଟ, ତାର ଲାଷ୍ଟ ହେଲା ଟି। ଆଉ ପୁଣି ଟି ଫର ଟାଇଗର ହେଲା। ପୁଣି ଆର ଆର ହେଲେ କ'ଣ? ରୋଜ।
ହଉ।
ଆର ଓ ଏସ୍।
ହଉ, ଆମେ ଜାଣିପାରିଲୁ। ଆଉ ଆପଣ ଟିଫିନ୍ ଆଜି ଖାଇଛନ୍ତି ସବୁ?
ହଁ।
ଆଜି ଟିଫିନ୍ କ'ଣ ନେଇଥିଲ?
ଆଳୁ ପରଠା, ଟମାଟୋ ସସ୍।
ହଉ, ତମେ ଏମିତି ଆସିକିରି ଏଠି ଫାଇଟିଂ ଫାଇଟିଂ କାହିଁ କରୁଛ? ଚାଲ, ଗାଧା ପାଧା କରିବ, ଆସ। ଆ ଡ୍ରେସ୍ ଚେଞ୍ଜ କରିଦେ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପ୍ରିନ୍ସ ଗାଧେଇ ପାଧେଇ ଏଠି ତାର ଖେଳ ଆରମ୍ଭ ହେଇଗଲାଣି ତା ସାଙ୍ଗମାନଙ୍କ ସହିତ। ଆଉ ଚେୟାରକୁ କେଉଁ ପଟରେ ଧରିକିରି ସେ ଖେଳୁଛି।
ରେ, କ'ଣ ହଉଛି? ଦୋକାନ।
ତ ପ୍ରିନ୍ସର ଏଠି ଖୋଲାଯାଇଛି ଦୋକାନ। ଆଉ ଦେଖନ୍ତୁ, ଏମିତିକା ଦୋକାନ ଆଗରୁ ଆପଣ କେବେ ବି ଦେଖିନଥିବେ। ତ ଚାଲନ୍ତୁ, ଯେହେତୁ ଆଜି ବର୍ଷା ହେଇଛି, ଦେଖନ୍ତୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ବର୍ଷା ପାଣି ଟିକେ ଟିକେ ପଡ଼ୁଛି, ତ ଯେଉଁ ପଟରେ ଫାଙ୍କା ଅଛି ସେପଟରେ ମିଟୁ ଆସି ଓଦା ହେଉଛି। କାହିଁକିନା ପୂର୍ବରୁ 2-3 ଦିନ ଯେତେ ଜୋରରେ ଗୁଳୁଗୁଳି ହେଉଥିଲା, ତ ଏବେ ବର୍ଷା ହେଲା ପରେ ପୁରା ସବୁକିଛି ଟିକେ ଥଣ୍ଡା ଲାଗୁଛି, ଶାନ୍ତି ଲାଗୁଛି। ଆଉ ଚାଲନ୍ତୁ, ଯେବେ ଯିବା ଆମ ବାଡ଼ିକୁ। ଆଉ ଦେଖନ୍ତୁ, ପୁରା ମାନେ ଗଛ ପତ୍ର ଉପରେ ପାଣି ପଡ଼ିକିରି ପୁରା କେମିତି ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଯେଉଁ ନୂଆ ଚାରା ଆସିଥିଲା ଆମ ଫୁଲ ଗଛର, ସବୁ ସାଇଡ଼୍ରେ ଲଗା ହେଇଛି। ଆଉ ବାଡ଼ିରେ ଆମର ସବୁ ଏବେ ସବୁ ମଞ୍ଜି ଲଗା ହେଇଛି ନୂଆ ନୂଆ ଗଛର। ତ ଏପଟେ ଖଡ଼ା ଶାଗ, ଆଉ ଏପଟେ ଦେଖନ୍ତୁ ମାନେ କଞ୍ଚା ଲଙ୍କାର ଗଛ ସବୁ, ଲଙ୍କା ଚାରା ଆସି ଲଗା ହେଇଛି। ତ ଏପଟେ ଦେଖନ୍ତୁ, ଗୋଟେ ନୂଆର ପଞ୍ଜୁରୀ ତିଆରି ଚାଲିଛି। ଆଉ ଏ ପଞ୍ଜୁରୀରେ ମିଟୁ ଆସିକି ରହିବେ କି ଅଲଗା କେଉଁ ଚଢ଼େଇ ମାନେ ରହିବେ, ସେଇଟା ତ ମୁଁ ଆପଣମାନଙ୍କୁ ପରେ ଜଣେଇବି। ତ ଏବେ ଚାଲନ୍ତୁ ଦେଖିବା। ଆଉ ବର୍ଷା ଯେହେତୁ ହେଇଛି, ପୁରା ଭଲ କରି କାଲି ରାତି ସାରା ବର୍ଷା ହେଇଛି। ତ ଦେଖନ୍ତୁ, ସବୁ ଗଛ ମୂଳେ ପୁରା ଭଲସେ ପାଣି ପାଇଯାଇଛନ୍ତି ଆମର। ଏପଟେ ଦେଖନ୍ତୁ, ଯେଉଁ ଖଡ଼ା ଗଛରେ ମାନେ କେତେ ସାରା କଅଁଳିଆ କଅଁଳିଆ ପତ୍ର ସବୁ ହେଇଛି। ତ ଏବେ ତ ବାଡ଼ିରେ କିଛି ଲଗା ହେଇନି, ବାସ୍ ଲଗା ହେବ ଟିକେ ବର୍ଷା ହେଇଗଲା ପରେ, ତାପରେ ସବୁ ଲଗାଯିବ। କଖାରୁ ଆଉ କାକୁଡ଼ି ଏଇସବୁ ଲଗାଯିବ। ଆଉ ଦେଖନ୍ତୁ, ସବୁ ଶୋ ଗଛକୁ ଗୋଟେ ସାଇଡ଼୍ରେ ଆମେ ରଖିଦେଇଛୁ। ତେବେ ଚାଲନ୍ତୁ ଯିବା, ଦେଖିବା ଆମ କୁନି ଚଢ଼େଇମାନେ କ'ଣ କରୁଛନ୍ତି। ତ ତାଙ୍କର 24 ଘଣ୍ଟା ଖାଇବା ଚାଲିଛି। ତ ଖାଇବା ପାଣି ତ ଥୁଆ ହେଇଛି। ତ ଯେତେବେଳେ ଆସି ଦେଖିଲେ କେହି ନା କେହି ସେମାନେ ଖାଇବା ଡାଲା ପାଖରେ ବସିଥିବେ। ତ ଏପଟେ କକଟେଲ୍ ବାର୍ଡ଼ ମାନେ ସବୁ ତାଙ୍କର ଖେଳ ଚଲେଇଛନ୍ତି। ଆଉ କୁନି ଚଢ଼େଇ ମାନେ ସବୁ ତାଙ୍କ ଝୁଲା ଝୁଲୁଛନ୍ତି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆମର ରୋଷେଇ କେତେ ବାଟ ଗଲାଣି।
ମମି, ଏଇଟା କାହା ଖାଇବା?
ମିଟୁର।
ଆଉ ସେଇଟା?
ଚାରାର। ଚାଲ।
Thank you, आपने मुझे लैपटॉप दिया। मुझे आपका आशीर्वाद।
ହଉ ହଉ, ଯଦି
ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଖାଇବା ଆଣୁ ଆଣୁ ମାନେ ଦୁଇ ଜଣ ଯାକ ତଳକୁ ଓହ୍ଲେଇ ଆସିଲେଣି। ଆଉ ଏପଟେ ମୁଁ ଭାତ ଆଉ ଅଳ୍ପ ଟିକେ ଡାଲମା ଗୋଳେଇକିରି ଆଣିଛି ତାଙ୍କ ପାଇଁ। ତ ଖାଇବାକୁ ଦେଖିଲେ ସେମାନେ ବି ବହୁତ ଖୁସି, ମାନେ ଯେତେବେଳେ ବି ଖାଇବା ଆସୁ ତ ସାଙ୍ଗେ ସାଙ୍ଗେ ଓହ୍ଲେଇକିରି ଆସି ତଳେ।
ହାଇ।
ସିଏ ନାଣି ନେଇଗଲା ତା ପାଖକୁ।
ଅଛି କୋଉଟା ହଉଛନ୍ତି ନା ପବନ ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ତ ମିଟୁକୁ ଖାଇବାକୁ ଦେଇ ଆସିଲି ଆଉ ଜାରା ପାଇଁ ବି ମଧ୍ୟ ଖାଇବା ରେଡ଼ି କରି ରଖିଛି, ତାକୁ ନେଇଦେବି। ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି ଲଞ୍ଚ ଟାଇମ୍, ତ ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ିବାର ଅଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ନିହାତି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।